ଆମେ ଏତେ ସଚେତନତା କଲା ପରେ ବି କିଛି 10% ଲୋକ ମାନୁନାହାନ୍ତି ନିୟମ, ସରକାରୀ ନିୟମ, ଏବଂ ନ ମାନିକିରି ବାହାରେ ବିନା କାମରେ ବୁଲୁଛନ୍ତି। ଏବେ ଯେବେ କରୋନାର ପ୍ରକୋପ ବହୁତ ବଢ଼ିଗଲାଣି, ଆମର ଗଞ୍ଜାମ ଜିଲ୍ଲାରେ ବହୁତ କରୋନା ଆକ୍ରାନ୍ତ ହେଇଗଲେଣି ଲୋକ ଏବଂ ଆମର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିଛିଟା ଅଛି। ତ ଆମେ ସେ ମଝି ଜିଲ୍ଲା ହିସାବରେ, ଗଜପତି ଜିଲ୍ଲା ହିସାବରେ ଏବେ ଯାଏଁ ଗ୍ରୀନ୍ ଜୋନ୍ରେ ଅଛୁ, କିନ୍ତୁ ଯଦି ଆମେ ସଚେତନ ନ ହେବା ତ ଆମେ ବହୁତ ଜଲ୍ଦି ଆମର ଅବସ୍ଥା ମଧ୍ୟ ଖରାପ ହେବ। ତ ସେଇଟା ଗୋଟେ ଚିନ୍ତା ହେଇଛି ପ୍ରଶାସନ ପାଇଁ ଏବେ। ତ ସେଥିପାଇଁ ଆମେ ଭାବିଲୁ କି ଆଜି ଗୋଟେ ଅଭିନବ ଢଙ୍ଗରେ, ନାଟକୀୟ ଢଙ୍ଗରେ ଆମେ ଲୋକଙ୍କୁ ସଚେତନ କରିବୁ। ଏମିତି ବୁଝେଇଲେ ତ ଲୋକ ଶୁଣୁନାହାନ୍ତି। ତ ଆଜି ଆମର ପୁଲିସ ପର୍ସନେଲ ମାନେ କିଛି ଜଣ ୟମଦୂତ ଆଉ କିଛି ଜଣ ଚିତ୍ରଗୁପ୍ତ ଆଉ କରୋନା ହେଇକିରି ସେମାନେ ରାସ୍ତାରେ ବୁଲି ବୁଲିକିରି ଆମେ ଲୋକଙ୍କୁ ସଚେତନ କରେଇଲୁ କି ଯେଉଁ ଲୋକ ନିୟମ ନ ମାନିବ ତାକୁ ଯମ ନେଇକି ପଳେଇବେ ଏବଂ ତାକୁ କରୋନା ଗ୍ରାସିବ। ଏବଂ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ କି ସମସ୍ତେ ନିୟମ ମାନନ୍ତୁ, ତାକି ଆମେ ସମସ୍ତେ ସୁରକ୍ଷିତ ରହିବା। ତା ଛଡ଼ା ଆଜି ଆମକୁ ତିନିଟା ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ମଧ୍ୟ ଆମକୁ ଆଜି ସମ୍ମାନିତ କଲେ, ପୁଲିସ ପର୍ସନାଲକୁ ସମ୍ବର୍ଦ୍ଧିତ କଲେ। ଆମେ ବହୁତ ଧନ୍ୟବାଦ ତାଙ୍କୁ ଦେଉଛୁ।